ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଚିନ୍ତିତ ଥିବେ କି ମେଟ୍ରିକ ରେଜଲ୍ଟ କେବେ ଆସିବ, ତାହା ବି ଆମେ କିପରି ଆମ ନିଜ ମୋବାଇଲ ଫୋନ୍ ଜରିଆରେ ଦେଖିପାରିବା, ଏଥିପାଇଁ ଆପଣ ବହୁତ ସାରା ମଧ୍ୟ ଚିନ୍ତିତ ଥିବେ। ତ ଯାହାକି ଆପଣଙ୍କ ପାଇଁ ଏବେ ଏବେ ଏକ ବଡ଼ ଖବର ପଳେଇ ଆସିଛି, ଯେଉଁଟାକି ଆପଣମାନେ ଯେଉଁମାନେ ଏବେ ରିସେଣ୍ଟଲି ଦେଇଥିଲେ ମେଟ୍ରିକ ପରୀକ୍ଷା, ତାହାର ରେଜଲ୍ଟ କେବେ ବାହାରିବ ତାହା ଖବର ପଳେଇ ଆସିଛି। ତା ସହିତ ଆପଣମାନେ କିପରି ମୋବାଇଲରେ ମଧ୍ୟ ସେସବୁକୁ ଦେଖିପାରିବେ ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଯେଉଁଟାକି ଏବେ ଏବେ ବଡ଼ ସୂଚନା ଆସିଛି, ଏଇ ଯେଉଁ ମେଟ୍ରିକ ରେଜଲ୍ଟ 2019ର, ଯାହାକି ଆସନ୍ତା ମେ ମାସ ଫାଷ୍ଟ ୱିକ୍ରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିପାରିବ। ବଟ୍ ଫାଇନାଲ୍ ତାରିଖ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, କିନ୍ତୁ ଯାହା କିଛି ଘୋଷଣା ଆସିଛି ମେ ମାସ ପ୍ରଥମ ସପ୍ତାହରେ ଆପଣଙ୍କୁ ରେଜଲ୍ଟ ମିଳିପାରିବ, ଆପଣମାନେ ଦେଖିପାରିବେ। ଆପଣମାନେ ରେଜଲ୍ଟ ଦେଖିବା ପାଇଁ ଏଇ ଯେଉଁ bseodisha.nic.in ଏହାର ଅଫିସିଆଲ ୱେବସାଇଟ୍, ସେ ଅଫିସିଆଲ ୱେବସାଇଟ୍ ଆସିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଲାଟେଷ୍ଟ ନ୍ୟୁଜ୍ ଚାଲିଛି। ତ ଏଇ ଲାଟେଷ୍ଟ ନ୍ୟୁଜ୍ରେ ମଧ୍ୟ ଆପଣ ଭ୍ୟୁ ଅଲ୍ ନ୍ୟୁଜ୍ରେ କରିକି ଆପଣ ଦେଖିପାରିବେ। ଏଇଠି ମଧ୍ୟ ଯେଉଁ ଭଳିଆ 2019-20 ଲେଖିଦେଇଛି, ସେମିତି ଦେଖନ୍ତୁ କ'ଣ ଲାଷ୍ଟ 2019-20 ଲେଖା, ଠିକ୍ ସେମିତି ଆପଣ ମଧ୍ୟ 2019ର ଏଇଭଳି ଭାବରେ ଅଟୋମେଟିକ୍ ଆସିଯିବ ନୋଟିଫିକେସନ୍। ଆପଣ ଚାହିଁଲେ ଏଇଠି କ୍ଲିକ୍ କରି ଆପଣ ନିଜ ମୋବାଇଲ ଥ୍ରୁରୁ ଦେଖିପାରିବେ। ତା ସହିତ ମଧ୍ୟ ଅଲଗା ଅଲଗା ୱେବସାଇଟ୍ ଅଛି, ଯେଉଁଟାକି ଯେତେବେଳେ ରେଜଲ୍ଟ ଆସିଯିବ ସେତେବେଳେ ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେବି। ଆପଣ ନିହାତି ଭାବରେ ସେସବୁ ମଧ୍ୟ ଆପଣ ପାଇପାରିବେ, ନିଜ ମୋବାଇଲ ଫୋନ୍ରେ ଜରିଆରେ ଆପଣ ସେସବୁ ଦେଖିପାରିବେ। ବାସ୍ ଆପଣଙ୍କୁ ଖାଲି ଏତିକି ଇନଫର୍ମେସନ୍ ଥିଲା କି ମେ ମାସର ଅଲରେଡ଼ି ଯେଉଁମାନେ ଖାତା ଦେଖୁଥିଲେ ସେମାନେ ଅଲରେଡ଼ି ସବୁ ଖାତା ଦେଖା ସରିସାରିଛି, ଆଉ ବହୁତ ଜଲ୍ଦି ମଧ୍ୟ ମେ ମାସ ଫାଷ୍ଟ ୱିକ୍ରେ ଆପଣଙ୍କ ରେଜଲ୍ଟ ଆସିପାରିବ, ଆପଣମାନେ ସବୁ ଦେଖିପାରିବେ। ତ ଯେତେବେଳେ ଆସିବ ମୁଁ ନିଶ୍ଚିତ ପକ୍କା ଅପଡ଼େଟ୍ ଆପଣଙ୍କୁ ଦେବି। ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ।